ପୁରୀ ବଡଦାଣ୍ଡରେ ଉଦୁଉଦିଆ ଖରାବେଳେ ଦଣ୍ଡୁଆଙ୍କ ଦଣ୍ଡନୃତ୍ୟ ଭକ୍ତଙ୍କ ମନମୋହିଥିଲା। ଆଜି କୌଣସି ନ୍ୟୁଜ୍ ଅନୁସନ୍ଧାନରେ ଆମ ଚ୍ୟାନେଲ ରିପୋର୍ଟର ବାହାରିଥିବା ବେଳେ ହଠାତ୍ ନରେନ୍ଦ୍ର ପୁଷ୍କରିଣୀରେ ଦଣ୍ଡୁଆମାନେ ଗାଧୋଉଥିବାର ଦେଖିଥିଲେ। ଏହି ଦଣ୍ଡୁଆମାନେ ପୁରୀର ନଥିଲେ, ଏମାନେ ଆସିଥିଲେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଗଡ଼ମାଣତ୍ରୀ ଗ୍ରାମରୁ। ଏଠାରେ ଆପଣଙ୍କୁ ଜଣାଉଛୁ କି ଏହି ଦଣ୍ଡୁଆମାନେ ଗଡ଼ମାଣତୀର ଠାରୁ ପୁରୀ ଲୋକନାଥ ମନ୍ଦିର ପର୍ଯ୍ୟନ୍ତ ବାବା କାମନା ଦେବଙ୍କୁ ନେଇ ଆସିଛନ୍ତି। ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କରି ଉଦୁଉଦିଆ ଖରାବେଳେ ଖାଲି ପାଦରେ ବିନା ଖାଇବା ପିଇବାରେ ନରେନ୍ଦ୍ର ପୁଷ୍କରିଣୀଠୁ ଲୋକନାଥ ମନ୍ଦିର ପର୍ଯ୍ୟନ୍ତ ଦଣ୍ଡନୃତ୍ୟ କରି କରି ଯିବା ସହିତ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପତିତ ପାବନଙ୍କୁ ଦର୍ଶନ କରି ଆଜ୍ଞାମାଳ ଧରି ଆସିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।